ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଚିତଉ ପିଠା। ଏହା ବହୁତ ହି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ଆଉ ଏବେ ମଧ୍ୟ ଚିତଉ ମେସ ଆସୁଛି, ଆଉ ଏଥିରେ ଏଇ ପିଠାଟା ବନେଇବାର ଆମର ବିଧି ଅଛି। ତ ଏଥିପାଇଁ ମୁଁ ଏଇଠି ଅରୁଆ ଚାଉଳକୁ ଆଗରୁ ଭେଦେଇକି ନେଇଯାଇଥିଲି। ସେଥିରେ ମେନ୍ ହେଉଛି ନଡ଼ିଆ। ଆମେ ଏଇଠି ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛୁ। ଆପଣ ଚାହିଁଲେ ସେକୁ କୋରିକି ମଧ୍ୟ ନେଇପାରିବେ। ତାପରେ ନଡ଼ିଆ ସହିତ ମିଶାଇଦେବା। ମିଶାଇଲା ପରେ ଆମେ ତାକୁ ଭଲ ଭାବରେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବା। ଆପଣ ସେଥିରେ ବେଶୀ ପାଣି ଦେଇ ଗ୍ରାଇଣ୍ଡ କରିବେନି, କାହିଁକିନା ଆମକୁ ଗରମ ପାଣି ମଧ୍ୟ ଦେବାର ଅଛି। ଏଥିରେ ଗରମ ପାଣି ଏଇଥିପାଇଁ ଦିଆଯାଏ, ପିଠାଟା ପୁରା ନରମ ହେବ ଆଉ ଫୁଲିବ ମଧ୍ୟ, ମାନେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଏଇଠି ଭଲ ଭାବରେ ତାକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ସେଥିରେ ଗରମ ପାଣି ଦେଇଦେବା। ବ୍ୟାଟରଟାକୁ ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି। ଆପଣ ବ୍ୟାଟର ଦେଖିକିନା ହିଁ ପାଣି ୟୁଜ୍ କରିବେ। ଏଇଠି ମୁଁ ପାଣି ଦେଇକିନା ଭଲ ଭାବରେ ତାକୁ ଗୋଳେଇ ନେଉଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଥିରେ ସବୁବେଳେ ଆପଣ ଟିକେ ଚିନି ଆଡ଼୍ କରି କରିବେ, ଦେଖିବେ ପିଠାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଏଇଠି ଲୁଣ ଆଡ଼୍ କରିଦେଲି, ଆଉ ଏଇଠି 2 ଚାମଚ ଚିନି ମଧ୍ୟ ଦେଇଦେଉଛି। ଆପଣ ଆଣର କ୍ୱାଣ୍ଟିଟି ଦେଖିକି ସେ ଅନୁସାରେ ୟୁଜ୍ କରିବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଚିନି ଆଉ ଲୁଣଟା ଭଲରେ ମିଶିଯିବ। ଏବେ ମୁଁ ତାୱା ଗରମ କରିନେଇଛି, ଆଉ ତା ଦେହରେ ଟିକେ ଫାଷ୍ଟ ଅଳ୍ପ ଟିକେ ତେଲ ଆଡ଼୍ କରିଦେଉଛି। ତେଲ ଦେଇସାରିଲା ପରେ ଆମେ ଯେଉଁ ରଖିଥିଲେ ଆଣକୁ, ଦେଖନ୍ତୁ ମୋର ଆଣଟା ଯେମିତି ଅଛି, ଆପଣ ସେଇଆ ହିଁ ସେହିପରି ଭାବରେ ହିଁ କରିବେ, ବେଶୀ ମୋଟା କରିବେନି। ଏବେ ଆଣକୁ ଦେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଆମର ଏଇଠି ପିଠାଟା ପୁରା ବହୁତ ହି ବଢ଼ିଆ ଦେଖାହେଉଛି ଆଣ୍ଡ ଟେଷ୍ଟି ମଧ୍ୟ ହେଇଥିଲା। ଆପଣ ତାକୁ ଥରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ଆମକୁ କମେଣ୍ଟରେ ଜଣାଇବେ ଆପଣଙ୍କୁ ଆମ ରେସିପିଟି କିପରି ଲାଗିଲା। ରହୁଛୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।